ତେଣୁ ଏଇଭଳି ଭାବରେ ନିବାରିତ ନାରଦେନ ତତ୍ସୁତୋ ମୃତ୍ୟୁମାତ। ନାରଦ ମୁନି କହିଲେ ଟିକେ ରୁହ, ସବୁ କହିଲେ ଦେଖ ତତ୍ସୁତୋ ମୃତ୍ୟୁମାତ୍ମନ, ତମେ ଯଦି ତାଙ୍କୁ ମାରିବ ବର୍ତ୍ତମାନ ତାହେଲେ ତାଙ୍କ ପୁତ୍ରଙ୍କୁ ଆଉ ପାଇବ ନାହିଁ, ସେ ପଳେଇଯିବେ। ମୃତ୍ୟୁମାତ୍ମନ, ତମର ମୃତ୍ୟୁ ହେଉଛନ୍ତି ତାଙ୍କର, ସିଏ କୃଷ୍ଣ ହେଉଛନ୍ତି ତମର ମୃତ୍ୟୁ, ତେଣୁ ଆଙ୍କୁ କାହିଁ ମାରୁଛ ତମେ? ଜ୍ଞାତ୍ୱା ଲୋହମୟୀ ପାଶୈ ବବନ୍ଧ ସହଭାର୍ଯ୍ୟୟା। ଲୋଭ ପାଶ ପାଶ ଲୋମ ପାଶ ଲୋହମୟ ପାଶ ବନ୍ଧନରେ, ଲୌହ ବନ୍ଧନରେ ତାଙ୍କୁ ଜାଣିଲେ ଏଇଭଳି ଭାବରେ କହିଛନ୍ତି, ତେଣୁ ତାଙ୍କୁ ବାନ୍ଧିକି ରଖିଲେ। ବବନ୍ଧ ସହ ଭାର୍ଯ୍ୟୟା, ଭାର୍ଯ୍ୟା କହିଲେ ଆଙ୍କ ସହିତ ଦେବକୀ ଏବଂ ବସୁଦେବଙ୍କୁ ଦୁଇ ଜଣଙ୍କୁ ବନ୍ଦୀ କରି ରଖିଲେ। ଦେବକୀ ବସୁଦେବ ଯେତେବେଳେ ଅଷ୍ଟମ ଗର୍ଭ ଜାତ ହେଇଥିଲେ ସେହି ସମୟରେ ଆଗରୁ ବର୍ଣ୍ଣନା କରାଯାଇଛି। ସେହି ସମୟରେ ସେ ଯେତେବେଳେ କହିଥିଲେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଜିଘାଂସୟା। ତେଣୁ ଇଏ ଯେଉଁ ରହିଛନ୍ତି ଅଷ୍ଟମ ଗର୍ଭ ଯେଉଁ କନ୍ୟା ବୋଲି ଭାବିକି ହତ୍ୟା କରିବାକୁ ବସିଥିଲେ, ସେହି ସମୟରେ ସେ କହିଥିଲେ ତମର ଶତ୍ରୁ ଅନ୍ୟ ସ୍ଥାନରେ ଜନ୍ମଗ୍ରହଣ କରିସାରିଛନ୍ତି। ତେଣୁ ଇଏ ଯେଉଁ କହିଛନ୍ତି ନିଶା, ସିଏ ସେତେବେଳେ ଯାଇକରି ସେ ବସୁଦେବ ଦେବକୀଙ୍କ ପାଖରେ ଭୁଲ ମାଗିକରି ତାଙ୍କୁ ବନ୍ଦୀରୁ ଉଦ୍ଧାର କରିଥିଲେ। ପ୍ରଥମେ ଯେଉଁ ସନ୍ତାନ ବିବାହ ପରେ ଗୋଟେ ବର୍ଷ ସେମାନେ ତାଙ୍କ ଘରେ ଥିଲେ। ତାପରେ ଯେତେବେଳେ ପ୍ରଥମ ପୁତ୍ର ସନ୍ତାନ ଜାତ କଲେ ତାପରଠୁ ତାଙ୍କୁ ବନ୍ଦୀ କରି ରଖିଥିଲେ। ଯେତେବେଳେ ଅଷ୍ଟମ ଗର୍ଭ ଜାତ ହେଲା ତାପରେ ତାଙ୍କୁ ପୁଣି ବିଦା କରିଦେଲେ, ବନ୍ଦୀରୁ ମୁକ୍ତ କରିଥିଲେ। ବର୍ତ୍ତମାନ ପୁଣି 11 ବର୍ଷ ପାଖାପାଖି ଭଗବାନଙ୍କ ଲୀଳା ହେଇଗଲା। ତେଣୁ 11 ବର୍ଷ କାଳ ଗୃହରେ ଥିଲେ, ବର୍ତ୍ତମାନ ତାଙ୍କୁ ପୁଣି ଆଣିକିରି ବନ୍ଧନ କଲେ। ବର୍ତ୍ତମାନ ବାନ୍ଧିବେ, ଆଉ 2-3 ଦିନ ଭିତରେ ସେମାନେ ମୃତ୍ୟୁବରଣ, କଂସ ମୃତ୍ୟୁ ହେବ। ଏ ଘଟଣାଟି ରହିଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ନିବାରିତ ନାରଦେନ, ନାରଦ ଏଇଭଳି ଭାବରେ କରିକିରି ଜ୍ଞାତ୍ୱା ଲୋହମୟୀ ପାଶେଇ, ଲୋହ ବନ୍ଧନରେ ବବନ୍ଧ ସହଭାର୍ଯ୍ୟୟା, ତାଙ୍କର ବସୁଦେବ ଏବଂ ଦେବକୀଙ୍କୁ ବନ୍ଧନ କଲେ। ତେଣୁ ଶ୍ରୀଧର ସ୍ୱାମୀ କହୁଛନ୍ତି ନିବାରିତ ଇତି ହତେ ବସୁଦେବେ ତୌ ପଳାୟେଣ ପଳାୟତାମ ଅତୋ ବଦ୍ଧତାମ ଇତି ମନ୍ତ୍ରଂ ବଦତା ନାରଦେନ ନିବାରିତ ଇତି। ଦେଖ କଂସ, ତମେ ଯଦି ବର୍ତ୍ତମାନ ହତ୍ୟା କରିବ ବସୁଦେବଙ୍କୁ ତାହେଲେ ସେମାନେ କୃଷ୍ଣ ଏବଂ ବଳରାମ ସେମାନେ ପଳେଇଯିବେ। ତେଣୁ ତମେ ତାଙ୍କୁ ବାନ୍ଧିକି ରଖ, ତାକୁ ହତ୍ୟା କର ନା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ମନ୍ତ୍ରଂ ବଦତା ନାରଦେନ ନିବାରିତ ଇତି। ନାରଦ ଏଇଭଳି ଭାବରେ ତାଙ୍କୁ ନିବାରଣ କଲେ। ଇତି ନିବାରିତ, ନିବାରଣ କରିବାରୁ ତାପରେ ତାଙ୍କୁ ବର୍ତ୍ତମାନ ବନ୍ଦୀ କରି ରଖିଲେ। ତେଣୁ ଏଠି କୁହାଯାଉଛି, ସନାତନ ଗୋସ୍ୱାମୀ କହୁଛନ୍ତି ହତେ କିଳ ପଳାଇଷ୍ୟତେ ବଧେ ଚ ପିତରି ତନ୍ମୋଚନାର୍ଥ ଅତ୍ର ଆଗଚ୍ଛତାମ ଇତି ଶ୍ରୀ ନାରଦ ମନ୍ତ୍ରଣୟା ଏବ ଇତି ଜ୍ଞେୟಂ ସହ ଭାର୍ଯ୍ୟୟା ଦେବକୀ ସହିତମ୍। ତେଣୁ ବବନ୍ଧ ତାଙ୍କୁ ଭଗବାନ ନାରଦ ମୁନି ତାଙ୍କୁ କହିଲେ ତାଙ୍କୁ ବନ୍ଦୀ କର, କାହିଁକି ନା ତାଙ୍କୁ ଯଦି ହତ୍ୟା କରିବ ତାହେଲେ ସେମାନେ ପଳେଇବେ, କୃଷ୍ଣ ବଳରାମ ପଳେଇଯିବେ। କିନ୍ତୁ ତାଙ୍କୁ ବନ୍ଦୀ କରି ରଖିଲେ ସେ ଆସିବେ ତାଙ୍କୁ ଉଦ୍ଧାର କରିବା ପାଇଁ, ତୁମେ ସେଇ ସମୟରେ ତାଙ୍କୁ ହତ୍ୟା କରିବ। ଏଇଭଳି ଭାବରେ ନାରଦ ମୁନି ଯେଉଁ ମନ୍ତ୍ରଣା ଦେଲେ, ତେଣୁ କଂସ ସେଇ ଅନୁସାରେ କାର୍ଯ୍ୟ କଲେ। ତେଣୁ ଏଠି କୁହାଯାଉଛି 19 ନମ୍ବର ଶ୍ଲୋକରେ କୁହାଗଲା ଯେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଯେ କଂସ ନିକଟରେ ସମସ୍ତ ତଥ୍ୟ ପ୍ରକାଶ କରିବାରୁ ନାରଦ ବସୁଦେବ ଓ ଦେବକୀଙ୍କ ପ୍ରତି ଶତ୍ରୁଭାବାପନ୍ନ ଆଚରଣ କରିନାହାନ୍ତି।
ପ୍ରକୃତ ପକ୍ଷେ ଏକାଦଶ ସ୍କନ୍ଧରେ ବର୍ଣ୍ଣନା ହୋଇଛି ଯେ କୃଷ୍ଣଙ୍କର ହାତରେ କଂସର ମୃତ୍ୟୁ ଆୟୋଜନ କରିବା ପାଇଁ ଏବଂ କୃଷ୍ଣଙ୍କ ସ୍ନେହମୟ ପିତା ଯେପରି କୃଷ୍ଣଙ୍କ ସହିତ ମିଳିତ ହୋଇପାରନ୍ତି, ସେଥିପାଇଁ କୃଷ୍ଣଙ୍କର ମଥୁରାକୁ ଆଗମନ ଓ ବସବାସର ଆୟୋଜନ କରିବା ପାଇଁ ନାରଦଙ୍କ ପ୍ରତି ବସୁଦେବ କୃତଜ୍ଞ ଥିଲେ। ତେଣୁ ଏଇ ଦ୍ୱାରା ବସୁଦେବ ନାରଦ ଯେଉଁ ସବୁ ବ୍ୟବସ୍ଥା କଲେ, କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ବ୍ୟବସ୍ଥା କଲେ। ତେଣୁ ବସୁଦେବ ତାଙ୍କର ନାରଦଙ୍କ ପ୍ରତି କୃତଜ୍ଞ ଥିଲେ, ଏସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ 20 ନମ୍ବର ଶ୍ଲୋକରେ କହୁଛନ୍ତି, ପ୍ରତିଜାତେ ତୁ ଦେବର୍ଷौ କଂସ ଆଭାସ କେଶିନಂ ପ୍ରେଷୟାମାସ ହନ୍ୟତାଂ ଭବତା ରାମ କେଶବौ। ପ୍ରତିଜାତେ ତୁ ଦେବର୍ଷौ, ତେଣୁ ଏଇଭଳି ଭାବରେ ଦେବର୍ଷି କହିକରି ଚାଲିଗଲେ। କଂସ ଆଭାସ କେଶିନମ, ତେଣୁ କଂସ କେଶୀ ଦୈତ୍ୟକୁ ଡାକିଲା। କେଶୀ ଦୈତ୍ୟକୁ, ଇଏ ଲାଷ୍ଟ କେଶୀ ଦୈତ୍ୟ। ଆଉ ଗୋଟେ ହେଉଛି ବ୍ୟମାସୁର। ବ୍ୟମାସୁରଟା ପ୍ରକୃତରେ ସେ ସମୟରେ ନଥିଲା, ଅନ୍ୟ କେଉଁ ସମୟରେ ସେଇଟାକୁ ଶୁକଦେବ ଗୋସ୍ୱାମୀ ଭୁଲି ଯାଇଥିଲେ ବୋଲି କହନ୍ତି। ଯାହା ବି ହଉ, ଏ କେଶୀ ଏବଂ ବ୍ୟମାସୁର, କେଶୀ ଘାଟ ରହିଛି, କେଶୀ ଘାଟ ବଇଁଶୀ ବଟ ଦ୍ୱାଦଶ କାନନ, ଯାହା ସବ ଲୀଳା କହିଲ ଶ୍ରୀନନ୍ଦନନ୍ଦନ। କେଶୀ ଗୋଟେ ଘୋଡ଼ା ରୂପରେ ଆସିଥିଲା, ଭଗବାନ ତାକୁ ହତ୍ୟା କରିଥିଲେ। ସେ ସ୍ଥାନ ନାଁ ହେଉଛି କେଶୀ ଘାଟ। ତେଣୁ କେଶୀକୁ ଡାକିଲା, ପ୍ରେଷୟାମାସ ହନ୍ୟତାଂ ଭବତା ରାମ କେଶବ। କେଶୀ ଦୈତ୍ୟକୁ ଡାକିକିରି କହିଲା, ହନ୍ୟତାଂ ରାମ କେଶବ, ରାମ ବଳରାମ ଏବଂ କେଶବ କୃଷ୍ଣଙ୍କୁ ହତ୍ୟା କରାଯାଉ। ଏଇଭଳି ଭାବରେ ଡାକିକିରି କେଶୀ ଅସୁରକୁ ଡାକିକିରି ଖବର ଇଏ ନିର୍ଦ୍ଦେଶ ଦେଲା। ତେଣୁ ଏଠି କୁହାଯାଉଛି, କୃଷ୍ଣ ବଳରାମଙ୍କୁ ମଥୁରାକୁ ନେଇ ଆସିବା ଆଗରୁ କଂସ ଆଉ ଜଣେ ଅସୁରକୁ ବୃନ୍ଦାବନକୁ ପଠାଇବାକୁ ଚେଷ୍ଟା କଲା। ତେଣୁ ଏଇଭଳି ଭାବରେ ତାପରେ ଶ୍ଲୋକରେ କୁହ, ତତୋ ମୁଷ୍ଟିକ ଚାଣୁର ଶଳ ତୋଷଳକାଦିକାନ ଅମାତ୍ୟାନ ହସ୍ତିପାଂଶ୍ଚୈବ ସମାହୁୟାୟ ଭୋଜରାଟ। ତେଣୁ ଏଇଭଳି ଭାବରେ ଏମାନଙ୍କୁ ସବୁ ପଠେଇ ଦେଇକରି ବର୍ତ୍ତମାନ କଂସ ଗୋଟେ ମିଟିଂ ଡାକିବ, ସବୁ ମନ୍ତ୍ରୀମାନଙ୍କୁ, ମଲ୍ଲମାନଙ୍କୁ ଏସବୁ କରିକିରି ମିଟିଂ ଡାକିବ, ଏସବୁ ଆଲୋଚନା ହେବ। ଆମର କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମ୍ୟକ ଗୌର ଭକ୍ତ କି ନିତାଇ ଗୌର ପ୍ରେମାନନ୍ଦେ।